ବିଜେପିର ତ ଧର୍ମ ଏକା ସେଟା ଝଗଡ଼ା କରବାରଟା। ତାରପରେ ମୁକେଶ ମହାଲିଙ୍ଗ ଯେନ୍ ଟାଇମ୍ରେ ବିଧାୟକ ଥିଲେ, ସେ ଟାଇମ୍ରେ ଏକା ସେ 20% ପିସି ନେଉଥିଲେ ତାଙ୍କର ଗୁଣ୍ଡାଗର୍ଦି ଜଗେଇ କରି। ଯେହେତୁ ବିଜେଡି ସରକାର ଥିଲା, ସେ ଟାଇମ୍ରେ ସେ କିଛି କରି ନାଇଁ ପାରୁଥାଏ। ବର୍ତ୍ତମାନ କିନ୍ତୁ ତାଙ୍କ ସରକାର ଆଇছে, ସେ ଓଡ଼ିଶାର ଅସ୍ମିତାର କଥା ଉଠାଉଛନ୍ ବିଜେପି ନେତାମାନେ। କିନ୍ତୁ ମୁକେଶ ବାବୁକେ ମୁଁ ଗୋଟେ କ୍ୱେଶ୍ଚନ୍ କରମି, ସେ ମନ୍ତ୍ରୀ ପଦ ପାଇକରି ଆମର କନଷ୍ଟିଚୁଏନ୍ସି ଭିତରକେ ପାଦ ନୁହେଁ ମାଡ଼ନ୍, କିନ୍ତୁ ପ୍ରଶାସନକେ ଏତେ ପ୍ରେସର କରି କରି ଛୋଟ ଘଟଣା ଗୋଟେ କେତେ ପ୍ରଭାବଶାଳୀ କରବାର ମାନେ କାଣା? ବିଜେପି କାଣା କରବାର୍କେ ଚାହୁଁଛେ, ସେଟା ଆମର କ୍ୱେଶ୍ଚନ୍ ଅଛି। ସେଇଟା ତ ବିଜେପିର ନୀତି, ଅପରାଧୀମାନକେ ସାଙ୍ଗେ ରଖିବେ ଆଉ ଭଦ୍ରମୁଖା ଦେଇକରି ତାଙ୍କର ବେପାର ଚଗାବେ, ଏଇଟା ତାଙ୍କର ଅଭ୍ୟାସ। ଆଉ ତାଙ୍କର ଗୁଣ୍ଡାଗର୍ଦିଟା ଆରମ୍ଭରୁ ଦେଖାଯାଉଛି। ଏମାନେ 5 ବର୍ଷରେ କାଣା କରିବେ ଓଡ଼ିଶାରେ, ସେଟା ମୁକେଶ ବାବୁର କାର୍ଯ୍ୟକଳାପରୁ ଜଣାପଡ଼ୁଛି।
ରମାକାନ୍ତ ପ୍ରଧାନ ଜିଲ୍ଲା ସମ୍ପାଦକ ଅଛେ। ମୁଇଁ ଏ ବାବଦରେ ମୋର କିଛି ଜାଣବାର୍ ନାଇଁନ କି ମୋତେ ସେମାନେ କିଛି କହିନି। କିନ୍ତୁ ଯେନ୍ମାନେ ଧରିକି ଚଲୁଛନ୍ ଆଜି ଠିକ୍ ପିଲାମାନେ ନୁହେଁ, ସେ ଯେନ୍ମାନେ କି ନିଜର ଲୋଭ ଆଳସ୍ୟରେ ଆଜି କାମ କରି ଯାଉଛନ୍। ଆରୁ ସେଥିର୍ଲାଗି ମୁଇଁ ମୁକେଶ ମହାଲିଙ୍ଗକୁ ବି କହୁଛେଁ କି ଭଲ୍ କାମ ନି କର୍ବାର୍। ଏଇଟା ଲାଭାର୍ଥୀ ପିଲାମାନେ ଆଇବେ, ଯେହେତୁ ଲାଭ ଅଛେ, ଲାଭାର୍ଥୀ ମାନେ ଆଇବେ। କିନ୍ତୁ ଯେନ୍ମାନେ ପରିଶ୍ରମ କରୁଛନ୍, ଯେନ୍ ପାର୍ଟି ଲାଗି ଜୀବନ ଦେଇଛନ୍, ବଳିଦାନ ଦେଇଛନ୍, ଭୁଜା କରି ବୁଲୁଛନ୍, ସେମାନଙ୍କୁ ସେମାନେ ଅଣଦେଖା କରି ଚାଲିଛନ୍। ନାଇଁ, ପାର୍ଟି ଲାଗି ଆମେ ଗର୍ବ ଗୌରବ, ପାର୍ଟି ଲାଗି ଆମେ ଠିକ୍ କାମ କର୍ମୁ, ରହେମୁ। କିନ୍ତୁ ଯେନ୍ମାନେ ଲୋଭ ଆଳସାରେ କରୁଛନ୍, ଯେନ୍ମାନେ କ୍ରିମିନାଲ୍ ଫିର୍ମିନାଲ୍କୁ ଧରି କାମ କରୁଛନ୍, କରୁନ୍, ସେମାନେ ଆଗକେ ବଢ଼ୁନ୍, ପାର୍ଟିର ଉନ୍ନତି ହଉ। କିନ୍ତୁ ଆଗାମୀ ଦିନ କ୍ଷତି ହେବା ମୁକେଶ ମହାଲିଙ୍ଗଟା ମୁଇଁ ଆପଣଙ୍କୁ କହୁଛେଁ।